ଛାତିରେ ଦୁଃଖ ନାହିଁ, ଆକ୍ଚୁଆଲି ଖୁସି ଅଛି। କାହିଁକିନା ଏତେ ଦିନ ପରେ ଆଜି ମୁଁ ପିଲାକୁ ପାଇଲି, ଯାହାକୁ ମୋ ଝିଅ ବର୍ତ୍ତମାନ ତା ସାଥୀ ହେଇଛି। ଭାରି ଖୁସି ଲାଗୁଛି। ତାପରେ ଏ ଯେ ସମସ୍ତଙ୍କର ମିଶ୍ରଣଟା ଆଜି ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ଭଗବାନ ଆଗକୁ ଆହୁରି ଖୁସି ଦିଅନ୍ତୁ, ବିଶେଷ କରି ଏ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଏଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଚ୍ଛା, ସାର୍ଙ୍କୁ ଦେଖିକି ଡର ଲାଗେ ନା ନାଇଁ? କାହିଁକି ନା ସାର୍ଙ୍କୁ ଆମେ ସମସ୍ତେ ଦେଖିକି ଡରୁ।
ନା ନା, ବିଲକୁଲ ବି ନାହିଁ। ବହୁତ ହି ଖୁସି, like it's like a dream come true for me. ଆଉ ମାନେ ବହୁତ ଦିନରୁ ଆମର ଥିଲା, ମାନେ ଆମେ ଏକା ସାଥ ଥିଲେ, but this is like it's becoming true in the end, so ବହୁତ ହି ଖୁସି ଲାଗୁଛି।
ଅଙ୍କିତାଙ୍କ ପାଖକୁ ଯିବା। ଆଚ୍ଛା, ଭଉଣୀମାନଙ୍କ ଡର କି ନାଇଁ? କେମିତି ଲୋକ ସେ?
ନା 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 ନା, ଜମା ବି ଡରନ୍ତିନି। ଘରେ ସିଏ ପୁରା ଏକଦମ ମାନେ he is completely the different person. On screen ଗୋଟେ ବହୁତ ଅଲଗା, ଘରେ he is very emotional ଆଉ ବହୁତ ହି ମାନେ ଆମେ ତାଙ୍କୁ ଡରେଇ ଦଉ କେତେବେଳେ।
ଆମେ ଦେଖିପାରୁଛୁ ସାର୍ଙ୍କ ଆଖିରେ ଏବେ ବି ଲୁହ ଆସିଗଲାଣି, ବୁଝିପାରୁଛି।
ନା ନା,
କେତେ ମିସ୍ କରିବେ ସାର୍ ବଡ଼ ଝିଅ?
ବଡ଼ ଛୁଆକୁ ପ୍ରକୃତରେ ଯେ ମିସ୍ କରିବି ଏଇଟା ସତ କଥା।
ସେମାନେ ଟ୍ୱିନ୍ସ ଆଉ ମୁଁ, ଆମ ତିନି ଜଣଙ୍କ ହିଁ ମୁହଁ ପାଖାପାଖି। ଆମେ ଫ୍ୟାମିଲିକୁ ହିଁ ମାନେ ବେସିକାଲି ଆମ ମାନେ ବାବାଙ୍କର ଯେଉଁମାନେ ସବୁ ଅଛନ୍ତି, ମାନେ ମୋ ପିଇସି ଆଉ ଇଏ, ଆମ ତାଙ୍କରି ତିନିଟା ପିଇସି ମୋର ଥିଲେ, ଆମେ ବି ତିନିଟା ଝିଅ ତିନିଟା ପିଇସିର ଚେହେରା ନେଇଛୁ।
ଆମେ ଅସିତ ପତି ଜାଣିଥିଲୁ ଇଣ୍ଡଷ୍ଟ୍ରିରେ ଜଣେ ଅଛନ୍ତି, କିନ୍ତୁ ଏଠି ଦେଖିଲା ପରେ ଆମକୁ ସବୁଆଡେ ଅସିତ ପତି ନଜର ଆସୁଛନ୍ତି। ମାନେ ବାପାଙ୍କ ମୁହଁ ପୁରା ଆପଣ ତିନି ଜଣ ଆଣିଛନ୍ତି, ଚାରି ଜଣ ଅସିତ ପତି ଆମକୁ ନଜର ଆସୁଛନ୍ତି।
ପୁରା ପୁରା ଫ୍ୟାମିଲି ଇଏର।
ଏଇଟା ଅରିଜିନାଲ ଅସିତ ପତି।
ସାର୍, ଆମେ ଆଗକୁ ଦେଖିବୁ ନା ନାଇଁ ଜ୍ୱାଇଁଙ୍କୁ ପରଦା ଉପରେ?
ଜ୍ୱାଇଁକୁ ପରଦା ଉପରେ ସେଇଟା ଟିକେ ଲାଗୁଛି ଅସୁବିଧା, ତଥାପି ଯଦି ଲୋକମାନେ ଚାହିଁବେ କରିବ, କିନ୍ତୁ ବହୁତ ହ୍ୟାଣ୍ଡସମ୍ ପିଲା।
ଆପଣଙ୍କ ସହିତ ଆକ୍ଟିଂ କରୁଥିବାର। ଆଚ୍ଛା, ଶ୍ୱଶୁରଙ୍କ ସହିତ କାମ କରିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି? ଅଫରଟି ତ ମିଳିଗଲା।
ଦେଖିବା ଆଗକୁ କ'ଣ ହଉଛି। ମୁଁ ତ ଅଲଗା ଫିଲ୍ଡରେ ଅଛି, କନସଲ୍ଟିଂ ଫିଲ୍ଡରେ ଅଛି, ବଟ୍ ଦେଖିବା।
ଆଚ୍ଛା ସାର୍।
ଛାତିରେ ଦୁଃଖ ନାହିଁ, ଆକ୍ଚୁଆଲି ଖୁସି ଅଛି। କାହିଁକିନା ଏତେ ଦିନ ପରେ ଆଜି ମୁଁ ପିଲାକୁ ପାଇଲି, ଯାହାକୁ ମୋ ଝିଅ ବର୍ତ୍ତମାନ ତା ସାଥୀ ହେଇଛି। ଭାରି ଖୁସି ଲାଗୁଛି। ତାପରେ ଏ ଯେ ସମସ୍ତଙ୍କର ମିଶ୍ରଣଟା ଆଜି ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ଭଗବାନ ଆଗକୁ ଆହୁରି ଖୁସି ଦିଅନ୍ତୁ, ବିଶେଷ କରି ଏ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଏଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଚ୍ଛା, ସାର୍ଙ୍କୁ ଦେଖିକି ଡର ଲାଗେ ନା ନାଇଁ? କାହିଁକି ନା ସାର୍ଙ୍କୁ ଆମେ ସମସ୍ତେ ଦେଖିକି ଡରୁ।
ନା ନା, ବିଲକୁଲ ବି ନାହିଁ। ବହୁତ ହି ଖୁସି, like it's like a dream come true for me. ଆଉ ମାନେ ବହୁତ ଦିନରୁ ଆମର ଥିଲା, ମାନେ ଆମେ ଏକା ସାଥ ଥିଲେ, but this is like it's becoming true in the end, so ବହୁତ ହି ଖୁସି ଲାଗୁଛି।
ଅଙ୍କିତାଙ୍କ ପାଖକୁ ଯିବା। ଆଚ୍ଛା, ଭଉଣୀମାନଙ୍କ ଡର କି ନାଇଁ? କେମିତି ଲୋକ ସେ?
ନା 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 ନା, ଜମା ବି ଡରନ୍ତିନି। ଘରେ ସିଏ ପୁରା ଏକଦମ ମାନେ he is completely the different person. On screen ଗୋଟେ ବହୁତ ଅଲଗା, ଘରେ he is very emotional ଆଉ ବହୁତ ହି ମାନେ ଆମେ ତାଙ୍କୁ ଡରେଇ ଦଉ କେତେବେଳେ।
ଆମେ ଦେଖିପାରୁଛୁ ସାର୍ଙ୍କ ଆଖିରେ ଏବେ ବି ଲୁହ ଆସିଗଲାଣି, ବୁଝିପାରୁଛି।
ନା ନା,
କେତେ ମିସ୍ କରିବେ ସାର୍ ବଡ଼ ଝିଅ?
ବଡ଼ ଛୁଆକୁ ପ୍ରକୃତରେ ଯେ ମିସ୍ କରିବି ଏଇଟା ସତ କଥା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।